ବାଣ ବିସ୍ଫୋରଣରେ ଦୁଇ ଭାଇ ଭଉଣୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ରାଉତମୁଣ୍ଡା ଗାଁରେ। ଗତକାଲି ଏହି ଗାଁରେ ଏକ ଝିଅ ବାହାଘର ହୋଇଥିଲା। ବରଯାତ୍ରୀ ଦଳ ଗଲା ପରେ କିଛି ଅଫୁଟା ବାଣ ରାସ୍ତାରେ ପଡ଼ି ରହିଥିଲା। କିଛି ଅଫୁଟା ବାଣ ପଡ଼ିଥିବା ବେଳେ ମୁନିରାମ ଛତ୍ରିଆଙ୍କ 3 ବର୍ଷର ପୁଅ ଏବଂ 5 ବର୍ଷର ଝିଅ ଆଣି ଖେଳୁଥିଲେ। ତେବେ ଏହି ସମୟରେ କୌଣସି କାରଣବଶତଃ ବାଣ ବିସ୍ଫୋରଣ ହୋଇଥିଲା। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଘଟେଶ୍ୱର, ଜାଣିବାକୁ ଚାହିଁବୁ, ବାଣ ବିସ୍ଫୋରଣରେ ଭାଇ ଭଉଣୀ ଗୁରୁତର, ଇଏ ନେଇ କ'ଣ ଆସୁଛି ଅପଡେଟ୍, କିଭଳି ଘଟିଥିଲା ଇଏ ଅଘଟଣ?
ଦେଖନ୍ତୁ ରାଜଶ୍ରୀ, ଯୋଉ ତୁରେକେଲା ବ୍ଲକ ରହିଛି, ତୁରେକେଲା ବ୍ଲକର ରାଉତମୁଣ୍ଡା ଗାଁର ପ୍ରସନ୍ନ ତାଣ୍ଡି, ତାଙ୍କର ଝିଅଙ୍କ ବାହାଘର ଥିଲା। ତ ଯୋଉ ବରଯାତ୍ରୀ ଆସିଥିଲେ, ବରଯାତ୍ରୀ ଦଳ ବାଣ ଫୁଟାଇଥିଲେ, ତ କିଛି ବାଣ ଅଫୁଟା ରହିଯାଇଥିଲା। ତ ତାକୁ ଯୋଉ ପଡୋଶୀ ଘର ଥିବା ମୁନିରାମ ଛତ୍ରିଆଙ୍କ 5 ବର୍ଷର ଝିଅ କବିତା ଛତ୍ରିଆ ଆଉ ପୁଅ 3 ବର୍ଷର ପୁଅ ଗଣେଶ ଛତ୍ରିଆ, ସେମାନେ ନେଇକି, ସେମାନେ ଯେହେତୁ ଛୋଟ ଛୋଟ ଛୁଆ ଜାଣି ପାରୁନଥିଲେ, ସେ ଅଫୁଟା ବାଣକୁ ନେଇ ଖେଳୁଥିଲେ। ଖେଳୁଥିବା ସମୟରେ ହଠାତ୍ ବିସ୍ଫୋରଣ ହେଇଥିଲା ଗତକାଲି ରାତିରେ। ବିସ୍ଫୋରଣ ହେବା ପରେ ଦି ଜଣଙ୍କ ମୁହଁ, ଗୋଡ, ହାତ ଗୁରୁତର ହେଇଛି। କିନ୍ତୁ କାରଣ ଜଣାପଡିନି ବିସ୍ଫୋରଣର। ସେମାନେ ସେଟା ତାକୁ ନେଇକି ନିଆଁ ଲଗାଇଥିଲେ ନା କେମିତି ଭାବରେ ବିସ୍ଫୋରଣ ହେଲା ଜଣାପଡିନି। ଯେହେତୁ ଦି ଜଣ ଛୋଟ ଛୋଟ ଶିଶୁ, ସେମାନେ କିଛି କହିପାରୁନାହାନ୍ତି। ସେମାନଙ୍କର ଯେତେବେଳେ ସେମାନେ କହିପାରିବେ ତାପରେ ହିଁ ଜଣାପଡିବ କେମିତି ବିସ୍ଫୋରଣ ହେଲା। ତାପରେ ଗତକାଲି ସେମାନେ ଦି ଜଣଙ୍କୁ ନେଇକି ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଇଥିଲେ।
ପିଲାଙ୍କ ଅବସ୍ଥା କଣ ଗୁରୁତର ରହିଛି କି ଘଟେଶ୍ୱର?
ଦେଖନ୍ତୁ, ଗତକାଲି ପ୍ରାଥମିକ ଚିକିତ୍ସା ପରେ ଦି ଜଣଙ୍କୁ ଗାଁକୁ ଫେରାଇ ଆଣିଥିଲେ। କିନ୍ତୁ ଆଜି ସକାଳୁ ଯେହେତୁ ମୁହଁ ଫୁଲି ଯାଇଥିଲା, ଗୋଡ ହାତ ସେମାନେ କଥା କହିପାରୁନଥିଲେ, ତ ଗୁରୁତର ଅଛନ୍ତି ବର୍ତ୍ତମାନ। ତାଙ୍କୁ ଦି ଜଣଙ୍କୁ ପୁଣି ନିଆ ହେଇଛି ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ଯାହା ଜଣାପଡୁଛି, ଚିକିତ୍ସା କରୁଥିବା ଡାକ୍ତର ଯାହା ଜଣାପଡୁଛି, ତାଙ୍କୁ ରେଫର କରିପାରନ୍ତି, କଣ୍ଟାବାଞ୍ଜି କିମ୍ବା ବଲାଙ୍ଗୀରକୁ ରେଫର କରିପାରନ୍ତି ଦି ଜଣ ଛୋଟ ଛୋଟ ଶିଶୁଙ୍କୁ। ବର୍ତ୍ତମାନ ଗୁରୁତର ରହିଛି ଦି ଜଣଙ୍କ ଅବସ୍ଥା, ସେମାନେ କିଛି କହିପାରୁନାହାନ୍ତି। ତ ଗୋଟେ ଅଭାବନୀୟ ଘଟଣା ଘଟିଛି। ଯେହେତୁ ବରଯାତ୍ରୀ ଦଳ ଅସାବଧାନତା ବଶତଃ ଯୋଉ ଅଫୁଟା ବାଣ ରଖିଥିଲେ, ତାର ବିସ୍ଫୋରଣ ହେଇ ଦି ଜଣ ଛୋଟ ଛୋଟ ଶିଶୁ ଗୁରୁତର ହେଇଛନ୍ତି ରାଜଶ୍ରୀ।
ଓକେ, ପରିବାର ଲୋକଙ୍କ ତରଫରୁ କ'ଣ କୁହାଯାଉଛି? ଝିଅ ବାହାଘର ଥିଲା ଏବଂ ସେଇପଟେ ଯେତେବେଳେ ବରଯାତ୍ରୀ ଯାଇଥିବେ, ସେପଟେ ଅଫୁଟା ବାଣ ପଡ଼ିଥିଲା, ସେଥିପାଇଁ ସେଇ ରାସ୍ତାରେ, ଏବଂ ତାପରେ ଏଭଳି ଅଘଟଣ ଘଟିଲା। ତ ପରିବାର ଲୋକେ କ'ଣ ଦାବି କରୁଛନ୍ତି?
ପରିବାର ଲୋକେ ବର୍ତ୍ତମାନ ତ ସେମାନେ ଗୋଟେ ଜିନିଷ, କେମିତି ଚିକିତ୍ସା ଠିକ ଭାବରେ କରାଯାଏ ଦି ଜଣଙ୍କର। ଯେହେତୁ ଗରିବ ପରିବାର, ସେମାନେ ସେଥିପାଇଁ ତୁରେକେଲାକୁ ହିଁ ନେଇଛନ୍ତି। ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କାହିଁକି ବଡ ହସ୍ପିଟାଲକୁ ଆଣୁନାହାନ୍ତି, ଗରିବ ଯେହେତୁ ତାଙ୍କ ପାଖରେ ଟଙ୍କା ନାହିଁ, ଗରିବ ଲୋକ, ସେଥିପାଇଁ ସେ ତୁରେକେଲାକୁ ନେଉଛୁ ବୋଲି କହୁଥିଲେ। ଆମେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଛୁ କେମିତି ସେମାନେ ଠିକ ଭାବରେ ଚିକିତ୍ସା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ବଡ ହସ୍ପିଟାଲକୁ ଆଣିକି ଚିକିତ୍ସା କରାଇବେ। ଯେହେତୁ ଗୁରୁତର ରହିଛନ୍ତି, ସେମାନଙ୍କୁ କଣ୍ଟାବାଞ୍ଜି କିମ୍ବା ବଲାଙ୍ଗୀର ଆଣିଲେ ହିଁ ସୁସ୍ଥ ହେଇପାରିବେ ବୋଲି।
ଘଟେଶ୍ୱର, ଅନେକ ସମୟରେ ଗାଁରେ ଯେତେବେଳେ ବର ଯାଏ, ବରଯାତ୍ରୀ ଯାଆନ୍ତି, ସେତେବେଳେ ଅନେକ ଅସାବଧାନତା ଆମେ ଦେଖିବାକୁ ପାଉ। ଯେମିତିକି ଗାଁରେ ଅନେକ ଚାଳ ଛପର ଘର ଥାଏ ଏବଂ ବାଣ ଲାଗି କାହା ଘରେ ନିଆଁ ଲାଗିବା ଏବଂ ଏଇଭଳି ଭାବେ ଯେଉଁ ଘଟଣା ଘଟିଲା ଏବେ ବଲାଙ୍ଗୀରରେ, ଅଫୁଟା ବାଣ ଯାହାକୁ ପିଲାମାନେ ନେଇ ଖେଳୁଥିଲେ ଏବଂ ବାଣ ଫୁଟିବାରୁ ଏଭଳି ଦୁର୍ଘଟଣା ଘଟିଲା, ଏଭଳି ନଜିର ମଧ୍ୟ ଆସେ। ଇଏ ଏକ ଦାୟିତ୍ୱହୀନତା ମଧ୍ୟ। ତ ୟାକୁ ନେଇକି ପରିବାର ତରଫରୁ କିଛି କୁହାଯାଉଛି କି ନିର୍ଦ୍ଦିଷ୍ଟ ଭାବେ?
ଯେହେତୁ ତାଙ୍କ ନିଜ ସମ୍ପର୍କୀୟ ଘରେ ଘଟଣା ଘଟିଛି, ପଡୋଶୀ ଘରେ ଘଟଣା ଘଟିଛି, ସେଥିପାଇଁ ପରିବାର ଲୋକ କାର୍ଯ୍ୟାନୁଷ୍ଠାନ କିମ୍ବା ସେମିତି କିଛି ଦାବି କରୁନାହାନ୍ତି, ଯେହେତୁ ତାଙ୍କ ପାଖ ପଡୋଶୀ ଘରେ ଘଟିଛି। କିନ୍ତୁ ଅଗ୍ନିଶମ ବିଭାଗ ମଧ୍ୟ ଗୋଟେ ଆଡଭାଇଜରୀ ଜାରି କରିବା କଥା। ଯୋଉ ସମୟରେ ବରଯାତ୍ରୀ ଯାଉଛନ୍ତି ଗାଁ ମାନଙ୍କରେ ଏମିତି ଅନେକ ଅଘଟଣ ଘଟିଥାଏ, ଚାଳ ଛପର ଘର ମଧ୍ୟ ପଡିଯାଇଥାଏ, କିନ୍ତୁ ଛୋଟ ଛୋଟ ଛୁଆ ସେମାନେ ଜାଣିପାରୁନାହାନ୍ତି। ଯେହେତୁ ଅଫୁଟା ବାଣ ଥିଲା, ସେଟା କଣ କେମିତି ସେମାନେ ଜାଣିପାରିବେନି, ନେଇକି ଖେଳୁଥିବା ସମୟରେ ବିସ୍ଫୋରଣ ଘଟିଛି। ତ ଆଡଭାଇଜରୀ ଜାରି କରିବା କଥା ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ, ପ୍ରଶାସନ ତରଫରୁ ମଧ୍ୟ, ଯେହେତୁ ଏଭଳି ଘଟଣା।
ନିଶ୍ଚିତ ରୂପେ ଘଟେଶ୍ୱର, କିନ୍ତୁ ଚିକିତ୍ସା ପାଇଁ ଦାବି କରାଯାଉଛି। ପିଲା ଦୁଇ ଜଣଙ୍କର ଅବସ୍ଥା ମଧ୍ୟ ଯଦିଓ ବହୁ ଗୁରୁତର ନାହିଁ, କିନ୍ତୁ ବହୁ ଆହତ ହୋଇଛନ୍ତି ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ସମସ୍ତ ସୂଚନା ପାଇଁ। 3 ବର୍ଷର ଏକ ଛୋଟ ବାଳକ ଏବଂ 5 ବର୍ଷର ତାର ଭଉଣୀ ମଧ୍ୟ ଆହତ ହୋଇଛନ୍ତି ବାଣ ବିସ୍ଫୋରଣ ଘଟି। ଯେତେବେଳେ ବରଯାତ୍ରୀ ଯାଉଥିଲେ, ସେତେବେଳେ କିଛି ଅଫୁଟା ବାଣ ଏମାନେ ନିଜର ଦାଣ୍ଡରେ ବା ନିଜ ଗାଁ ଦାଣ୍ଡ ରାସ୍ତାରେ ଦେଖିବାକୁ ପାଇଥିଲେ। ସେତେବେଳେ ପିଲାମାନେ ଆଣି ଯେତେବେଳେ ତାକୁ ଖେଳୁଥିଲେ, ବିସ୍ଫୋରଣ ହୋଇଥିଲା ଏବଂ ଯାହାଦ୍ୱାରା ଇଏ ଅଘଟଣ ଘଟିଛି, ଦୁଇ ଜଣ ଆହତ ହୋଇଛନ୍ତି।